ନମସ୍କାର।
ନମସ୍କାର ଭାଇ, ନମସ୍କାର, ଗୁଡ ଇଭିନିଂ।
ଭେରି ଗୁଡ ଇଭିନିଂ ଶିବଶକ୍ତି, କେମିତି ଅଛନ୍ତି?
ବହୁତ ଭଲ ଆଜ୍ଞା, ସବୁ ଭଗବାନଙ୍କ ଦୟାରୁ ଠିକ ଠାକ ଚାଲିଛି।
ଯାହା ହଉ। ତା ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ଶିବଶକ୍ତି ମହାପାତ୍ର, ହିନ୍ଦୀ କମେଣ୍ଟେଟର ଭାବରେ। ହୁଏତ ପ୍ରଥମ କିମ୍ବା ସେକେଣ୍ଡ ବର୍ଷ ତାଙ୍କ ପାଇଁ, କିନ୍ତୁ ତାଙ୍କ କଣ୍ଠରୁ ସେ ଲୋକଙ୍କୁ ବାନ୍ଧି ରଖିଛନ୍ତି। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଶିବଶକ୍ତି ମହାପାତ୍ର। ଶିବଶକ୍ତି ମହାପାତ୍ର, ରସିଦ ଭାଇଙ୍କ ଶୋରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି।
ଆଜ୍ଞା।
ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କିଛି ସମୟ ପରେ, ଠିକ ବୋଧେ 45 ମିନିଟ ପରେ ମ୍ୟାଚ୍ ଆରମ୍ଭ ହେଇଯିବ। ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍।
ଆଜ୍ଞା।
और इसलिए कहते हैं कि
ବହୁତ କ୍ରିକେଟ ପାଇଁ ବର୍ତ୍ତମାନ ଅପେକ୍ଷାରେ ଅଛନ୍ତି।
ଆଜ୍ଞା, इस माटी को महबूब इस माटी को महबूब लिखो, भारत को अपनी जान लिखो।
ବହୁତ
इस माटी को महबूब लिखो, भारत को अपनी जान लिखो। इस देश की मिट्टी मिट्टी में तुम राम लिखो, रहमान लिखो। इतिहास बनाए जाते हैं परिवर्तन से, बलिदानों से। सब लिखते होंगे स्याही से, तुम लहू से हिंदुस्तान लिखो।
ଆଜ୍ଞା।
जी। और हम जब कमेंटेटर होते हैं ना, जब कोई शायरी बोलता है ना, तो हम वहां पे क्या बोलते हैं, वाह वाह की एक आवाज निकलती है।
वाह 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 वाह।
जी, तो वो आवाज एक कॉन्फिडेंस लाता है, एक ताकत लाता है। उस वाह वाह की आवाज में दम रहता है। तो हमारे साथ में शिव शक्ति हम बन चुके हैं इस वक्त और भारत और पाकिस्तान के बीच के लाइन के पहले ଶିବଶକ୍ତି ମହାପାତ୍ର, ଟିକେ ନିଜ ବିଷୟରେ ଟିକେ ଆପଣ କହିଦେବେ। ଆପଣଙ୍କ ଘର କୋଉଠି, କଣ ପାଇଁ ଆପଣ କମେଣ୍ଟ୍ରି କୁ ଆଇଲେ, କ୍ରିକେଟ କେବେ ଖେଳୁଥିଲେ, କ୍ରିକେଟ ସହିତ କେମିତି ଜଡ଼ିତ ହେଲେ, ଏସବୁ ବିଷୟରେ ଟିକେ ଜାଣିବା ପାଇଁ ଆମେ ଦର୍ଶକ ବନ୍ଧୁ ଅପେକ୍ଷାରେ ଅଛନ୍ତି। ନାଇସ୍ ଲାଇନ୍ ଅମୂଲ୍ୟ ପାତ୍ର। ଓକେ, ଟିକେ ଶୁଣନ୍ତୁ ବର୍ତ୍ତମାନ କଣ କହୁଛନ୍ତି ଶିବଶକ୍ତି ମହାପାତ୍ର।
ଆକ୍ଚୁଆଲି ଆମ ଘରଟା ହଉଛି ବିଞ୍ଝାରପୁର ବ୍ଲକର ପ୍ରୀତିପୁର ପଞ୍ଚାୟତର ଠିକ ନୂଆଗାଁ ଗ୍ରାମରେ, ଠିକ ଅଳକୁଣ୍ଡ ଯୋଉ ଥାନା ଅଛି, ଠିକ ପାଖାପାଖି ସେଇ ଅଞ୍ଚଳରେ ଆମ ଘର ଆଜ୍ଞା।
ଆଉ ଅଳକୁଣ୍ଡ ନୂଆ ଥାନା ହବାକୁ ଯାଉଛି ମଧ୍ୟ।
ଆଜ୍ଞା, ଆଉ ଯାଜପୁର ଜିଲ୍ଲାର ତିନୋଟି ଥାନା ଯୋଉଠି ଦଶରଥପୁର, ବ୍ରହ୍ମବରଦା, ଅଳକୁଣ୍ଡ।
ଭେରି ଗୁଡ। ହଁ, ଅଳକୁଣ୍ଡ ଥାନା ମଧ୍ୟ ଯାଇଛି। ଆଚ୍ଛା, କ୍ରିକେଟ ପ୍ରତି ଆପଣଙ୍କର ଭଲ ପାଇବା କେବେ ଆସିଲା?
ପିଲାବେଳୁ ତ କ୍ରିକେଟ ଖେଳେ ମୁଁ, ଭଲ ବି ଖେଳୁଥିଲି। ହେଲେ 10th class ପର୍ଯ୍ୟନ୍ତ ଖେଳିଛି। ଯେତେବେଳେ 10th class ର ବୋର୍ଡ ଏକ୍ଜାମ ଆସିଗଲା, ତ ଘରେ ଗାଳି କଲେ। ଲୁଚିକି ବି ଯାଇଛି ଟେଷ୍ଟ ଏକ୍ଜାମ ପର୍ଯ୍ୟନ୍ତ କି ପ୍ରି ଟେଷ୍ଟ ଏକ୍ଜାମ ପର୍ଯ୍ୟନ୍ତ ମୁଁ ଖେଳିଛି। ସେବେଠୁ ତାପରେ ଖେଳ ଅଟୋମେଟିକ ବନ୍ଦ ହେଇଗଲା। ତାପରେ ମୁଁ ଇଣ୍ଟରମିଡିଏଟ ପାଇଁ ଏନସି କଲେଜରେ ଆଡମିସନ କରିଥିଲି। ସେଇ 2 ବର୍ଷ ବିଲକୁଲ ମୁଁ ଖେଳି ନାହିଁ। ତାପରେ +3 ଫାର୍ଷ୍ଟ ଇୟର ଆଜ୍ଞା, ତାପରେ ଯେତେବେଳେ ମୁଁ +3 ଫାର୍ଷ୍ଟ ଇୟର ଆଡମିସନ କରିଥିଲି ବରୁଣେଶ୍ୱର ଡିଗ୍ରୀ କଲେଜରେ, ସେତେବେଳେ ମୁଁ ସାୟଦ ଗୋଟେ ବର୍ଷ ଖେଳିଥିଲି ସର୍ଟ ବାଉଣ୍ଡ୍ରି ଫର୍ମାଟରେ। ହେଲେ ସେତେବେଳେ ମୋ ଖେଳ ଖେଳିବାର ଇଚ୍ଛା ଥିଲା, କିନ୍ତୁ ସେ ଆଗର ସେମିତି ଯୋଉ ଖେଳ ଯେମିତି ଖେଳି ପାରୁଥିଲି, ସେମିତି ସେଲ୍ଫ ସାଟିସ୍ଫାକ୍ସନ ମତେ ମିଳୁନଥିଲା। ଓକେ, ତ ଏମିତି ଥରେ ଆମେ ସର୍ଟ ବାଉଣ୍ଡ୍ରି ଟୁର୍ଣ୍ଣାମେଣ୍ଟ ମ୍ୟାଚ ଖେଳୁ, ପ୍ରାକ୍ଟିସ ମ୍ୟାଚ ଖେଳୁଥିଲୁ। ଦିନ ପ୍ରାୟ 12ଟା କି 1 ହବ, ମୋ ସାଙ୍ଗମାନେ ବସି ଖେଳୁଥିଲୁ। ସେଥିମଧ୍ୟରେ ମୋର ଗୋଟେ ସାଙ୍ଗ ଅଛି, ତା ନାଁ ହଉଛି ଅଦନାନ। ଓକେ, ସେ ଜଣେ ପ୍ରଫେସନାଲ କ୍ରିକେଟର, ସେ କୋଲକାତାରେ କୋଚିଂ ନଉଥିଲେ ମଧ୍ୟ, ଏବେ ବୋଧେ ଛାଡି ସାରିଲେଣି ସେ କ୍ରିକେଟ। ତାଙ୍କ ସହ ଖେଳୁଥିଲି। ତାଙ୍କୁ ଜଣେ ଭାଇ ଆସିକି ଡାକିଲେ ଏବଂ ପ୍ରୀତିପୁର ଆପଣ ଜାଣିଥିବେ ଲିପୁନ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଯୋଉ ସେଇଠି ଗୋଟେ ଟୁର୍ଣ୍ଣାମେଣ୍ଟ ହଉଥିଲା, ତାଙ୍କୁ ସେ କମେଣ୍ଟ୍ରି କରନ୍ତି ସେ ଭାଇ। ମୋର ଆକ୍ଚୁଆଲି ସେ କମେଣ୍ଟ୍ରି ବିଷୟରେ କିଛି ଆଇଡିଆ ନଥିଲା। ମୁଁ ଆପଣଙ୍କୁ ଜାଣିଛି, ଆପଣ କମେଣ୍ଟ୍ରି ମୁଁ ଶୁଣେ, ଭଲ ଲାଗେ, କିନ୍ତୁ ମୋର ସେ ସବୁ ମୋ ପାଖରେ ବି ସେ ଜ୍ଞାନ ନଥିଲା ଯେ ମୁଁ ଦିନେ କମେଣ୍ଟ୍ରି କରିପାରିବି। ସେମିତି ମୁଁ ଜାଣିବି ନଥିଲି କି ଭାବି ବି ନଥିଲି। ସେ ଗଲେ, ସେ ଭାଇ ଗଲେ, ମତେ ବି ତାଙ୍କ ସାଙ୍ଗେ ଡାକିଲେ। ସେ ମୋର କ୍ଲୋଜ ଫ୍ରେଣ୍ଡ। କହିଲେ, ଆସେ ଯିବା, ସେଠି ଗୋଟେ ଟୁର୍ଣ୍ଣାମେଣ୍ଟ ଅଛି, ମୁଁ କମେଣ୍ଟ୍ରି କରିବି, ମୋ ସହିତ ବସିକି ଆସେ, ଦେଖିକି ଆସିବା। ମୁଁ ତାଙ୍କ ସହିତ ଯାଇଥିଲି। ସେ ଯାହା କହିଲେ ଶୁଣିଲି, ମତେ ଭଲ ଲାଗିଲା କମେଣ୍ଟ୍ରି। ମୁଁ ସେ ଗୋଟେ ମ୍ୟାଚ କଲା ପରେ ମତେ କହିଲେ, ତୁ କରିପାରିବୁ? ମୁଁ କହିଲି, ଟ୍ରାଏ କରିବି। ଏମିତି ବି ମୋର ଟିକେ ହିନ୍ଦୀ ସବଜେକ୍ଟ ଭଲ ହୁଏ। ଆମର ଫ୍ୟାମିଲିରେ ସମସ୍ତଙ୍କର ଆମର ହିନ୍ଦୀ ସବଜେକ୍ଟ କମ୍ପଲସରି। ଆମେ ହିନ୍ଦୁ ଫ୍ୟାମିଲିରେ ଆମର ହିନ୍ଦୀ ସବଜେକ୍ଟ କମ୍ପଲସରି ଥାଏ। ଆଉ ପାଖରେ ବି ଆମର ମୁସଲିମ ଏରିଆ, ଆମେ ହିନ୍ଦୀରେ ବହୁତ କମ୍ଫର୍ଟ। ଓକେ, ଦେନ୍ ସେଥି ଆଜ୍ଞା ମତେ ସେ କହିଥିଲେ କି ତୁମେ ଟିକେ କମେଣ୍ଟ୍ରି କର। ସେ ଯାହା କହିଲେ ମୁଁ ତାକୁ ଶୁଣି ଶୁଣିକି କହିଲି ସେଇ ଦିଟା କି ତିନିଟା ମ୍ୟାଚ ହେଲା। ମତେ ମଧ୍ୟ ପ୍ରଶଂସା କରିଥିଲେ, ପ୍ରଥମ ଥର ପାଇଁ କରି ପ୍ରଶଂସା ମଧ୍ୟ କରିଥିଲେ। ପୁଣି ତା ପରଦିନ ମତେ ସେମାନେ ଡାକିଥିଲେ। ତା ପରଦିନ ସେଇ ଭାଇ ଜଣେ ଜଣେଇଥିଲେ, କିନ୍ତୁ ମୁଁ ଏକା ଯାଇଥିଲି, ଯାହା ଫଳରେ ମତେ ସେମାନେ ଗୋଟେ ଆୱାର୍ଡ ମଧ୍ୟ ଦେଇଥିଲେ। ସେଇ ଦିନଠୁ ମୋର କମେଣ୍ଟ୍ରି କରିବାର ଇଚ୍ଛା ହେଲା। ସେଇ ବର୍ଷ କି 2017 ସିଜନ ଥିଲା। ତାପରେ 2018 ସିଜନରେ ବି ମୁଁ କମେଣ୍ଟ୍ରି କରିଥିଲି। ଆପଣଙ୍କ ସହିତ ବି ମଧ୍ୟ ଥରେ ସାକ୍ଷାତ ହେଇଥିଲା, ଯୋଉଠି କି ମହିନ୍ଦ୍ରା ଗୋଟେ ଲେଦର ବଲ ଟୁର୍ଣ୍ଣାମେଣ୍ଟ ଏବେ ଯାହା ହଉନି ସେଠି। ଆଉ ତ ବ୍ରିଟିଶ ଅଣ୍ଡରରେ ଯୋଉ ଟୁର୍ଣ୍ଣାମେଣ୍ଟ ହୁଏ, ପ୍ରାୟ ଟୁର୍ଣ୍ଣାମେଣ୍ଟରେ ମୁଁ ଯାଇଛି 2018ରେ। କଲା ପରେ ତାପରେ ପଢା ପ୍ରେସର ପଳେଇ ଆସିଲା 2019ରେ। 2019-20 2 ବର୍ଷ ମୁଁ କୋଉ ଟୁର୍ଣ୍ଣାମେଣ୍ଟ ଯାଇନି, ଡାକିଛନ୍ତି ମୁଁ ଯାଇନି, କେବଳ ଲୋକାଲରେ ଯାଏ, ଅଧଘଣ୍ଟା ଘଣ୍ଟାରେ ପଳେଇ ଆସେ ଏମିତି। ତାପରେ ଏଇ ଲାଷ୍ଟ ସିଜନ ରୁ ମୁଁ ପ୍ରାୟ ସବୁ ଟୁର୍ଣ୍ଣାମେଣ୍ଟ, ନିହାତି 30ଟାରୁ 40ଟା ଟୁର୍ଣ୍ଣାମେଣ୍ଟ ମୁଁ ଆଟେଣ୍ଡ କରିଛି। ନାଇଟ୍ ଟୁର୍ଣ୍ଣାମେଣ୍ଟ 20ରୁ 25 ହବ, ଡେ ଟୁର୍ଣ୍ଣାମେଣ୍ଟ 10 to 15, totally 40ଟା tournament attend କରିଛି ମୁଁ।
କମେଣ୍ଟ୍ରି ଆପଣ ଯେତେବେଳେ କରନ୍ତି, ଆପଣଙ୍କ ମନରେ କଣ ଭାବନା ଆସେ?
ମନରେ ଭାବନା ତ ଆକ୍ଚୁଆଲି କମେଣ୍ଟ୍ରିଟା ହଉଛି ମାଇଣ୍ଡ, ପ୍ରେଜେନ୍ସ ଅଫ ମାଇଣ୍ଡ ଉପରେ ଡିପେଣ୍ଡ କରେ। ଆପଣ କଣ କହିବେ ସେଟା କେବଳ ଗୋଟେ ଦେଖନ୍ତୁ, ଗୋଟେ ଖେଳ ହଉଛି, କ୍ରିକେଟ ଟୁର୍ଣ୍ଣାମେଣ୍ଟ ହଉଛି, ଖେଳ ଚାଲିଛି, ବ୍ୟାଟ୍ସମ୍ୟାନ ବ୍ୟାଟିଂ କରିବ, ବୋଲର ବୋଲିଂ କରିବ, ରନ୍ ସ୍କୋର ରନ୍ କାଟିବ। କିନ୍ତୁ କମେଣ୍ଟେଟର ଗୋଟେ କାମ ହଉଛି ସବୁ ପ୍ରକାର ଜିନିଷକୁ ସେ ସେଠି କହିବ, ମାନେ ଗୋଟେ ପ୍ରକାର ଗୋଟେ ଜିନିଷକୁ ବର୍ଣ୍ଣନା କରିବ। କେବଳ ଖେଳ ବିଷୟ ନାହିଁ, ଖେଳଠୁ ନେଇକି ଅନ୍ୟାନ୍ୟ ସବୁ ବିଷୟରେ ଗୋଟେ କମେଣ୍ଟେଟର ଦାୟିତ୍ୱ ବହୁତ ଅଧିକ ଥାଏ। ସେଟା ଗୋଟେ ଟୁର୍ଣ୍ଣାମେଣ୍ଟ, ଆପଣ ସେଟା ବହୁତ ଭଲ ଭାବରେ ଜାଣିଥିବେ, ବୁଝିଲେ ତ? ମୁଁ ଯେତେବେଳେ କମେଣ୍ଟ୍ରି କରେ, କିଛିଟା ଲୋକ ମଧ୍ୟ ମୋ ପାଖକୁ ପଳେଇ ଆସନ୍ତି, ମୋ ମୁହଁକୁ ଚାହାନ୍ତି, ସେଟା ମତେ ଭାରି ଖୁସି ଲାଗେ। ସେଥିପାଇଁ ମତେ କମେଣ୍ଟ୍ରି କରିବା ବହୁତ ଇଚ୍ଛା ହୁଏ।
ବହୁତ ବଢିଆ ଲାଗେ ଏମିତି ଯଦି କେହି ଅନାନ୍ତି, କମେଣ୍ଟ୍ରିକୁ ଶୁଣନ୍ତି, ପୁରା ନିରୀକ୍ଷଣ ଭାବରେ ଶୁଣନ୍ତି, ତ ନିଶ୍ଚିତ ଭାବରେ ଭଲ ଲାଗେ କମେଣ୍ଟ୍ରି କରିବା ପାଇଁ। ଏମିତି କୋଉଠି ଗୋଟେ ଜାଗା କହିବେ ଯୋଉଠି ଆପଣ କମେଣ୍ଟ୍ରି କରିଛନ୍ତି, ଲୋକ ଆପଣଙ୍କୁ କେବେ ଭୁଲି ନାହାନ୍ତି ଏବଂ କେବେ ଭୁଲିବେନି, ଏମିତି କୌଣସି ହେଇଛି ଏମିତି କୋଉଠି?
ଏମିତି ଟୁର୍ଣ୍ଣାମେଣ୍ଟ ହେଇଛି, ସବୁ ଜାଗାରେ ତ ଲୋକ ପ୍ରଶଂସା କରିଛନ୍ତି। ଗୋଟେ ଜାଗାରେ ଆମର ପ୍ରତିବର୍ଷ, ମୁଁ ଯୋଉ କହୁଥିଲି କି 2018-19 ମୁଁ କୁଆଡେ ଯାଇନଥିଲି, କିନ୍ତୁ ଗୋଟେ ଟୁର୍ଣ୍ଣାମେଣ୍ଟ ଯୋଉଠି ମୁଁ ପ୍ରତିବର୍ଷ ଯାଏ, ଆଉ ନଗଲେ ସେମାନେ ଟୁର୍ଣ୍ଣାମେଣ୍ଟ ନ କରିବା ସହିତ ସମାନ। ସେମାନେ କୁହନ୍ତି ଯେ ଆପଣ ନ ଆସିଲେ ଆମେ କୌଣସି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବୁନି। ସେଟା ଗୋଟେ କାଟିଆରେ ଗୋଟେ ଟୁର୍ଣ୍ଣାମେଣ୍ଟ, ଭଲ ଟୁର୍ଣ୍ଣାମେଣ୍ଟ ହୁଏ। ହସନପୁର ଗୋଟେ ଟୁର୍ଣ୍ଣାମେଣ୍ଟ, ନୋ ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ ହୁଏ। ସେଠି ପ୍ରାୟ ଅଢଙ୍ଗ 11 ଷ୍ଟାର ପ୍ରାୟ ସବୁ ବର୍ଷ ପ୍ରାୟ ଚାମ୍ପିୟନ ହୁଏ। ଏଥରକ ବୋଧେ ସେଟା ୟୁବିସି ମଇଦା ହେଇଥିଲା ବୋଧେ ସେଠି, କି ଉଡରଙ୍ଗ ହେଇଥିଲା, ମୋର ଏତେ ଭଲସେ ମନେ ପଡୁନି। ସେଇ ଟୁର୍ଣ୍ଣାମେଣ୍ଟ ପ୍ରତିବର୍ଷ ଯାଏ। ସେଠିକା ଦର୍ଶକ ଏତେ ଭଲ ପାଆନ୍ତି ଯେ ମାନେ ମୁଁ ସେଠି ଯିବି ମାନେ ମୋ ପାଟିରୁ ଗୋଟେ ୱାର୍ଡସ ବାହାରିବ ମାନେ ସେମାନଙ୍କ ତାଳି ଆରମ୍ଭ। ମତେ ଯେମିତି ଲାଗେ ମାନେ ମୁଁ ବହୁତ ଲୋକଙ୍କ ଆଗରେ ଛିଡା ହେଇଛି, ମାନେ ଗୋଟେ ଅଲଗା ପ୍ରକାର ଗୋଟେ ଏକ୍ସପିରିଏନ୍ସ ମତେ ଫିଲ୍ ହୁଏ ସେ ଜାଗାରେ।
ଏକ୍ସଲେଣ୍ଟ। ଆଚ୍ଛା, ଏମିତି କିଛି କମେଣ୍ଟ୍ରିରେ କେବେ ଜୀବନରେ କେବେ ଘଟିଛି, କୋଉଠି ଆପଣଙ୍କ ଉପରେ ଗାଳି ହେଇଛି, କୋଉଠି ଆଟାକ୍ ହେଇଛି, ଏମିତି କିଛି ହେଇଛି? ମୁଁ ମୋ ନିଜ ଉପରେ କହୁଛି, ମୁଁ ଆମ ଉପରେ ଆମେ କମେଣ୍ଟ୍ରି କରୁଥିଲୁ। ଅଲ୍ ଇଣ୍ଡିଆ ବ୍ୟାସନଗର ପ୍ରିମିୟର ଲିଗ୍ ବଡ ଟୁର୍ଣ୍ଣାମେଣ୍ଟ ଗୋଟେ ହଉଥିଲା। ଅଲ୍ ଓଭର ଇଣ୍ଡିଆରୁ ଟିମ୍ ଆସିଥିଲେ, ନାଇଟ୍ ମ୍ୟାଚ୍ ଟୁର୍ଣ୍ଣାମେଣ୍ଟ ହଉଥିଲା। ମୋ ସହିତ ବହୁତ ବଡ କମେଣ୍ଟେଟର ଜଣେ, ଆମେ ଦି ଜଣ କରୁଥିଲୁ। ଗୋଟେ ଅସୁବିଧା ଏମିତି ହେଇଥିଲା, ପାଖାପାଖି 100ରୁ 150 ଲୋକ ଆମ ଉପରେ ଆଟାକ୍ କରିବା ପାଇଁ ଆସିଥିଲେ। ଏମିତି ହେଇଥିଲା କ୍ରିକେଟ ଉପରେ, ଆମ ଉପରେ ଆଟାକ୍ କରିବା ପାଇଁ ସେମାନେ ଆସିଥିଲେ। କଣ ଆପଣଙ୍କ ଏମିତି ହେଇଛି ଏମିତି କୋଉଠି?
ସେମିତି କେହି ଆଟାକ୍ କରିବାକୁ ଆସିନାହାନ୍ତି କେହି, କିନ୍ତୁ ଏମିତି ହେଇଛି ଗୋଟେ ଗୋଟେ ଜାଗାରେ ଆମ ଲୋକାଲ ମାନେ ଟାଉନ ର କିଛି ଟୁର୍ଣ୍ଣାମେଣ୍ଟ ଉପରେ, ପର୍ଟିକୁଲାର ଟୁର୍ଣ୍ଣାମେଣ୍ଟ ଗୋଟେ ଟୁର୍ଣ୍ଣାମେଣ୍ଟରେ କିଛିଟା ଲୋକ ଡ୍ରିଙ୍କସ କରିଦିଅନ୍ତି। କଲା ପରେ ସେମାନେ ଯାହା କୁହନ୍ତି ତାଙ୍କ ହିସାବରେ ଆମକୁ ଚାଲିବାକୁ ପଡେ। ଯଦି କିଛି ବ୍ୟତିକ୍ରମ ହେଲା, ସେମାନେ ତ ଜାଣିପାରନ୍ତି, ସେ ସିଚୁଏସନ ନଥାନ୍ତି, ସେମାନେ ନର୍ମାଲ ସିଚୁଏସନ ନଥାନ୍ତି। ସେମିତି କିଛି ବି ହେଇନି ବଡ କିଛି। ଆଉ ଗୋଟେ କଥା କହିବି, ଗୋଟେ ଟୁର୍ଣ୍ଣାମେଣ୍ଟରେ ମତେ ଭାରି ହସ ବି ଲାଗିଥିଲା, ଖରାପ ବି ଲାଗିଥିଲା। ଗୋଟେ ଟୁର୍ଣ୍ଣାମେଣ୍ଟ ଆମ ଏଇ ପାଖରେ ଗୋଟେ ରୁରାଲ ଏରିଆ, ମେ ବି ଆମ ଘରଠୁ 6 କିଲୋମିଟର ଫାର ହବ। ମତେ ଡାକିଥିଲେ, ଗୋଟେ ପ୍ରିମିୟର ଲିଗ ହଉଥିଲା ତାଙ୍କର, ପଞ୍ଚାୟତ ପ୍ରିମିୟର ଲିଗ। ସେଟା ଆମ ଆହୁରି ପଞ୍ଚାୟତ ଗୋଟେ ପ୍ରିମିୟର ଲିଗ। ମୁଁ ଯାଇଥିଲି ସେଠି, ମୁଁ ହିନ୍ଦୀ କମେଣ୍ଟେଟର ହିସାବରେ ଯାଏ। ମୁଁ ସବୁବେଳେ ହିନ୍ଦୀ କମେଣ୍ଟ୍ରି କରେ, କେତେବେଳେ ଓଡିଆ କମେଣ୍ଟ୍ରି କରେ ଜାଗା ଦେଖିକି। ମୁଁ ଏଠି ହିନ୍ଦୀ କମେଣ୍ଟ୍ରି କରୁଥିଲି। ସେଠିକାର ଜଣେ ବୃଦ୍ଧା ଲୋକ, ସେମାନେ ଏତେ ହିନ୍ଦୀ ବୁଝିପାରିବେନି, ଯେହେତୁ ଟିକେ ରୁରାଲ ଏରିଆ ହେଇଯାଏ, ସେମାନେ ବୁଝିପାରୁନାହାନ୍ତି। ତ ସେ ଜାଣିନାହାନ୍ତି ଯେ କୋଉ କମେଣ୍ଟେଟର ବାହାରୁ ଆସିଛନ୍ତି। ସେମାନେ ଭାବୁଛନ୍ତି ତା ଗାଁ ପିଲା କିଏ କରୁଛି। ଆଉ ସିଧା ମୋ ପାଖକୁ ପଳେଇଲେ, "ଏ ପୁଅ, ତୁ କଣ କହୁଛୁ ମୁଁ କିଛି ବୁଝିପାରୁନି, ତୁ ଓଡିଆରେ କହିବୁ ଯଦି କହ, ନହେଲେ କରନା, ବସ ଚୁପଚାପ।" ତ ସେଠିକା ଅର୍ଗାନାଇଜର ଲୋକ, ସେ ବୃଦ୍ଧ ଲୋକ ବହୁତ ଗାଳି ଦେଇଥିଲେ। ମୁଁ ନା ନା, ସେ ମୋ ଜାଣିନାହାନ୍ତି ମତେ। ଆଉ ସେଇ ଜାଗାରେ ମତେ ଅଧିକ ପ୍ରଶଂସା ମଧ୍ୟ ମିଳିଛି। ଛୋଟ ଛୋଟ ପିଲାମାନେ ଆସିକି ମୋ ପାଖରେ କହୁଛନ୍ତି, "ଭାଇ, ତମେ କୋଉଠୁ ଆସିଛ? ଲଣ୍ଡନରୁ ଆସିଛି କି?" ଏମିତି କହୁଛ। ସେଠି ପ୍ରଶଂସା ମଧ୍ୟ ମିଳିଛି। ସେଠି କେବଳ ନିନ୍ଦା ଯେ ମିଳିନି, ପ୍ରଶଂସା ମଧ୍ୟ ମିଳିଛି।
ନିଶ୍ଚିତ, କମେଣ୍ଟେଟରଙ୍କୁ ମଧ୍ୟ ବହୁତ ପ୍ରଶଂସା ମିଳିଥାଏ, ଅନେକ ଜାଗାରେ ପ୍ରଶଂସା ମିଳିଥାଏ। ବହୁତ କମ ଜାଗାରେ ଏମିତି ହୁଏ ଯୋଉଠି ତାଙ୍କ ଉପରେ ଏମିତି ଘଟଣା ଘଟିଥାଏ। ଏବଂ ଶିବଶକ୍ତି ମହାପାତ୍ର, କଣ ଆପଣଙ୍କୁ ଜଣାଅଛି କିଏ ସେ କମେଣ୍ଟେଟର, ଇଣ୍ଟରନ୍ୟାସନାଲ କମେଣ୍ଟେଟର କମେଣ୍ଟ୍ରି କରୁଥିଲା ବେଳେ ଆଇସିସି ତାକୁ ବ୍ୟାନ୍ ଲଗେଇ ଦେଇଥିଲା? କମେଣ୍ଟ୍ରି କରୁଥିଲା ବେଳେ ହିଁ ତାକୁ ବ୍ୟାନ୍ ଲଗେଇ ଦେଇଥିଲା ସେଦିନ।
ଜାଣିନି ବୋଧେ।
କମେଣ୍ଟେଟର ପାଇଁ ବ୍ଲାକ୍ ଡେ ସେଦିନ। ସେଦିନ ଆମକୁ କଳା ଗୋଟେ ବ୍ୟାଚ୍ ପରିଧାନ କରିବାକୁ ପଡିଥିଲା। ସେଦିନ ଆମେ କେବେ ଭୁଲି ପାରିବୁନୁ ସେ କମେଣ୍ଟେଟର। ସେ ଥିଲେ ଅଷ୍ଟ୍ରେଲିଆର ଡିନ୍ ଜୋନ୍ସ। ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ମ୍ୟାଚ୍ ଚାଲିଥିଲା ବେଳେ ଗୋଟେ ଏମିତି ଅପଶବ୍ଦ ପ୍ରୟୋଗ କରିଥିଲା, ତାଙ୍କୁ ଆଇସିସି ଅଷ୍ଟ୍ରେଲିଆର ଡିନ୍ ଜୋନ୍ସ। ଏବଂ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ରହିଛି ବର୍ତ୍ତମାନ, ଏସିଆ କପ୍ ର ପ୍ରବଳ ଦାବେଦାରୀ ମ୍ୟାଚ୍ ଯୋଉଟା କୁହାଯାଏ, ସେଇ ମ୍ୟାଚ୍ ବର୍ତ୍ତମାନ ରହିଛି ଭାରତ ପାକିସ୍ତାନ। ଲୋକ ଅନେଇ ବସିଛନ୍ତି ବର୍ତ୍ତମାନ ଟିଭି ସାମ୍ନାରେ। ମୁଁ ବର୍ତ୍ତମାନ କହିବି ଗୋଟେ ଜିନିଷଟେ, ଗୋଟେ ଏସିଆ କପରେ ଗୋଟେ ଏମିତି ଗୋଟେ କୋଇନ୍ସିଡେନ୍ସ ହେଇଥିଲା, ଗୋଟେ ଏମିତି ଗୋଟେ ସମାନତା ଅଛି, ଆପଣଙ୍କୁ କହିବି ଆପଣ ବିଶ୍ୱାସ କରିପାରିବେନି। 1986 ଏସିଆ କପ୍ ଏବଂ 2014 ଏସିଆ କପ୍ ମଧ୍ୟରେ ଏତେ ସମାନତା ଅଛି, ମୁଁ ଆପଣଙ୍କୁ କହିବି ଆପଣ ବିଶ୍ୱାସ କରିପାରିବେନି। 1986 ଏସିଆ କପ୍ ପାକିସ୍ତାନ ଟସ୍ ଜିତିଥିଲା ଏବଂ ପ୍ରଥମେ ଫିଲ୍ଡିଂ ନେଇଥିଲା ଏବଂ 2014ରେ ପାକିସ୍ତାନ ଟସ୍ ଜିତିଥିଲା ଏବଂ ପ୍ରଥମେ ଫିଲ୍ଡିଂ ନେଇଥିଲା। 1986ରେ ଭାରତ ପ୍ରଥମ ବ୍ୟାଟିଂ କରିଥିଲା, 245 ରନ୍ କରିଥିଲା ଏବଂ 2014ରେ ମଧ୍ୟ ଭାରତ ପ୍ରଥମ ବ୍ୟାଟିଂ କରିଥିଲା, 245 ରନ୍ କରିଥିଲା।
ନିଶ୍ଚିତ।
1986ରେ ଭାରତର ଓପନର ବ୍ୟାଟ୍ସମ୍ୟାନ ଶ୍ରୀକାନ୍ତ, ସେ ଦୁଇଟି ଛକା ଲଗେଇଥିଲେ ଏବଂ 2014ରେ ରୋହିତ ଶର୍ମା, ସେ ମଧ୍ୟ ଦୁଇଟି ଛକା ଲଗେଇଥିଲେ। ଉଭୟ ଟିମ୍ ପଟରୁ 1986ରେ ମଧ୍ୟ ତିନୋଟି ପ୍ଲେୟାର ଅର୍ଦ୍ଧଶତକ ଲଗେଇଥିଲେ ଭାରତ ଏବଂ ପାକିସ୍ତାନ ପଟରୁ ଏବଂ 2014ରେ ମଧ୍ୟ ତିନୋଟି ତିନୋଟି ପ୍ଲେୟାର ଅର୍ଦ୍ଧଶତକ ଲଗେଇଥିଲେ। ଉଭୟ ମ୍ୟାଚରେ ପାକିସ୍ତାନ ପଟରୁ ଦୁଇଟି ପ୍ଲେୟାର ରନ୍ ଆଉଟ୍ ହେଇଥିଲେ ଏବଂ ଉଭୟ ମ୍ୟାଚରେ ପାକିସ୍ତାନ ଶେଷ ଓଭରରେ ମ୍ୟାଚ୍ ଜିତିଥିଲା ଏବଂ ଉଭୟ ମ୍ୟାଚରେ ପାକିସ୍ତାନର ବ୍ୟାଟ୍ସମ୍ୟାନ, ଶେଷ ବ୍ୟାଟ୍ସମ୍ୟାନ ଛକା ଲଗେଇ ମ୍ୟାଚ୍ ଜିତେଇଥିଲେ। 1986ରେ ଜାଭେଦ ମିଆଁଦାଦ ଏବଂ 2014ରେ ଆଫ୍ରିଦି। ଶେଷ ଓଭରରେ ହେଇଥିଲା, ଖେଳ ସରିଥିଲା। ଏତେ ସମାନତା ଥିଲା 2014 ଏବଂ 1986 ଏସିଆ କପ୍ ବିଷୟରେ। ନିଶ୍ଚିତ ଭାବରେ ଏମିତି କଥା ଆମେ କ୍ରିକେଟରେ କହିଥାଉ ଏବଂ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ଏସିଆ କପ୍ର ଫାଇନାଲ ମ୍ୟାଚ୍। କଣ କହିବେ?
ପୂର୍ବ ଯୋଉ ମ୍ୟାଚ ହେଇଥିଲା ଇଣ୍ଡିଆ ଭର୍ସେସ ପାକିସ୍ତାନ, ଯେ ରିଜୱାନ ବାବର ଆଜମ ଦୁଇ ଜଣ ମ୍ୟାଚ ଜିତେଇ ଦେଇଥିଲେ, ୱାନ୍ ସାଇଡେଡ ମ୍ୟାଚ କରିଦେଇଥିଲେ। ବହୁତ କ୍ରିକେଟ ଯେତେ ଆମ ଭାରତୀୟ କ୍ରିକେଟ ପ୍ରେମୀ, ତାଙ୍କ ପ୍ରତି ଶକ୍ତ ଝଟକା ଲାଗିଥିଲା, ବହୁତ ଶକ୍ତ ଝଟକା ଲାଗିଥିଲା। କାରଣ ଟୁର୍ଣ୍ଣାମେଣ୍ଟ ଯୋଉ ମ୍ୟାଚ ହେଇଥିଲା, ସେ ମ୍ୟାଚ ୱାନ୍ ସାଇଡେଡ, ପୁରା ୱାନ୍ ସାଇଡେଡ ମ୍ୟାଚ ହେଇଥିଲା ସେ ମ୍ୟାଚ।
ଏବଂ ଆଜି ତାର ମୌକା ଅଛି ବଦଲା ନବାର।
ନିଶ୍ଚିତ ଭାବେ ବଦଲା ନେବାର। ସେତେବେଳେ କ୍ୟାପ୍ଟେନ ଥିଲେ ଆଜ୍ଞା, ସେତେବେଳେ ବର୍ତ୍ତମାନ କ୍ୟାପ୍ଟେନ୍ସି ବର୍ତ୍ତମାନ ଚେଞ୍ଜ ଅଛି ଆଜ୍ଞା। ଦେଖାଯାଉ, ବିରାଟ କୋହଲି ଯେ କି ଆଉଟ ଅଫ ଫର୍ମ ରହିଛନ୍ତି ଦୀର୍ଘ 5-3 ବର୍ଷ ଧରି, 2019 ପରେ ତାଙ୍କର କୌଣସି ସେଞ୍ଚୁରୀ ଆସିନାହିଁ ଏଯାଏଁ। ଆଜି ବହୁତ ଦର୍ଶକ ଅପେକ୍ଷା ରହିବେ ଯେ କି ବିରାଟ କୋହଲି ତାଙ୍କର ଆଇଡିଆଲ ପ୍ଲେୟର, ଆଜି ତାଙ୍କ ଅପେକ୍ଷାରେ ବହୁତ ଦର୍ଶକ ରହିବେ କି ଆଜି ଗୋଟେ ସେଞ୍ଚୁରୀ ନହେଲେ ହାଫ ସେଞ୍ଚୁରୀଟେ ତାଙ୍କ ବ୍ୟାଟ ନିଶ୍ଚିତ ଆସିବା ଦରକାର ଆଜି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆଚ୍ଛା ଶିବଶକ୍ତି ମହାପାତ୍ର, ପାଖାପାଖି ଆପଣ 15 ମିନିଟ ଆମ ଶୋରେ ଆସି ସାରିଲେଣି। ରସିଦ ଭାଇଙ୍କ ଶୋରେ ଆସିକି କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ରସିଦ ଭାଇ ଯେ କହିଲେ ମୋର ବହୁତ ପସନ୍ଦିଦା କମେଣ୍ଟେଟର। ମୁଁ ଆପଣଙ୍କ ବିଷୟରେ ଗୋଟେ ଛୋଟିଆ ସାଇରି କହିବାକୁ ଚାହୁଁଛି कि बिना जल के मछलियों को हमने तड़पते हुए देखा, बिना जल के मछलियों को हमने तड़पते हुए देखा और आसमान में हमें पक्षियों को उड़ते हुए देखा। यूं तो देखा है हमने बहुत सारे कमेंटेटर, लेकिन रशीदुल लोही जैसा कमेंटेटर ना ही कभी देखा और ना ही कभी सुना। ରସିଦ ଭାଇ ଯେ ସବୁବେଳେ ମୋର ଫେଭରାଇଟ କମେଣ୍ଟେଟର।
Thank you. ଯାହା ହଉ, ଆପଣ ମାନଙ୍କର ଭଲ ପାଇବା। ଖାଲି ମୁଁ ଆପଣମାନେ ଛୋଟଠୁ ଛୋଟ କମେଣ୍ଟେଟର, ବଡଠୁ ବଡ କମେଣ୍ଟେଟର ଠାରୁ ମୁଁ କିଛି ଶିଖିଥାଏ, ତମଠୁ ମଧ୍ୟ ମୁଁ କିଛି ଶିଖିଛି। ଆମେ ଯେତେବେଳେ କମେଣ୍ଟ୍ରି କରିଥିଲୁ ଯାଜପୁର ଟାଉନରେ, ମୁଁ ଅନୁଭବ କରୁଥିଲି ଯେ କମେଣ୍ଟ୍ରିରେ କିଛି ଦମ ରହିଛି, କମେଣ୍ଟ୍ରିର ଭାଷାରେ କିଛି ରହିଛି, କମେଣ୍ଟ୍ରିରେ ସେ ସୁମଧୁର ରହିଛି, କମେଣ୍ଟ୍ରିରୁ ଲୋକ ବାହାରୁ ଲୋକ ମଧ୍ୟ ସେ ଗ୍ରାଉଣ୍ଡକୁ ପଳେଇ ଆସିବେ। ଯାହା ଆପଣଙ୍କ ସେ କମେଣ୍ଟ୍ରିରେ ସେ ଆୱାଜ ଥିଲା, ସେ ଦମ ଥିଲା ଏବଂ ମୁଁ ଆଶା କରୁଛି ଆପଣ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ହେଇଯାଆନ୍ତୁ ଏବଂ ସମସ୍ତେ ଆପଣଙ୍କୁ ଜାଣନ୍ତୁ ଯେ ଶିବଶକ୍ତି ମହାପାତ୍ର ଯାଜପୁରରୁ ଯୋଉଠି ରସିଦ ଭାଇ ଆସୁଛନ୍ତି, ଠିକ ସେଇଠୁ ଆଉ ଜଣେ କମେଣ୍ଟ୍ରି ଆଶୀର୍ବାଦ ସବୁବେଳେ ଆପଣଙ୍କ ସହିତ ରହିଛି ଏବଂ ସବୁବେଳେ ରହିବ ମଧ୍ୟ ନିଶ୍ଚିତ ଭାବରେ। ନେକ୍ସଟ କୋଉଠି ଟୁର୍ଣ୍ଣାମେଣ୍ଟରେ ଆମେ ଯଦି ଆମର ଭାତପଡା ଟୁର୍ଣ୍ଣାମେଣ୍ଟରେ ଆମେ ଦେଖା ହବା, ଆମେ
ଭାତପଡା ସେରା କପ୍ ଅଛି ଅକ୍ଟୋବର 10 ରୁ 14, ନିଶ୍ଚିତ ଦେଖା ହବ ସେଠି ଆଜ୍ଞା।
ଆମର ସେଇଠି ଦେଖା ହବ ଏବଂ ନିଶ୍ଚିତ ଭାବରେ ଆଉ ଗୋଟେ ଲେବୁଲ ଆମର ବଢିବ କମେଣ୍ଟ୍ରିରେ, କାହିଁକିନା ଆମେ ଗୋଟେ ଜାଗାରେ ବସିବୁ।
ଆଜ୍ଞା ଆଜ୍ଞା।
ଆଚ୍ଛା ଶିବଶକ୍ତି, ଆପଣଙ୍କ ଇଲାକାରେ ଆପଣ ଠିକ ପ୍ରୀତିପୁର, ଯାଜପୁର, ଆପଣଙ୍କର ମଙ୍ଗଳପୁର ଲାଇନରେ ଦୁଇ ତିନିଟି ବଡ ବଡ ଟୁର୍ଣ୍ଣାମେଣ୍ଟ ଆପଣ ଯୋଉଠି ଭାଗ ନେଇଛନ୍ତି ଏବଂ ପ୍ରତିବର୍ଷ ଭାଗ ନେବା ପାଇଁ ଚାହାନ୍ତି, କିଏ ସେ ଟୁର୍ଣ୍ଣାମେଣ୍ଟ?
ଆମ ଯାଜପୁର ଡିଷ୍ଟ୍ରିକ୍ଟ ଭିତରେ ଯଦି ବଡ ଟୁର୍ଣ୍ଣାମେଣ୍ଟ ହଉଛି ସବୁଠୁ ତ ଅଲଷ୍ଟାର ଟୁର୍ଣ୍ଣାମେଣ୍ଟ, ଯୋଉଠି ମୁଁ ଦୁଇଟି ସିଜନରେ ଯାଇଛି ଆଉ ପ୍ରତି ସିଜନ ଯିବାକୁ ମଧ୍ୟ ଚାହିଁବି। ଏଥରକ ଯୋଉ ମିନି ଅଲଷ୍ଟାର ଟୁର୍ଣ୍ଣାମେଣ୍ଟ ବି ଇନଭାଇଟ କରିଥିଲେ ମତେ ଆବାସ ଭାଇ, କିନ୍ତୁ ସେଠି ମୁଁ ଆଜ ଏ ପ୍ଲେୟର ଯାଇଥିଲି। ତ ସେଠି ମୁଁ କମେଣ୍ଟ୍ରି ମଧ୍ୟ କରିଥିଲି, ମର୍ଣ୍ଣିଂ ଟାଇମ ରେ କରିଥିଲି, 5 ମିନିଟ କରିଥିଲି, ତାପରେ କରେଣ୍ଟ ବି ସେଠି ପଳେଇଥିଲା। ଆଉ ଇଭିନିଂ ଟାଇମ ରେ କରିପାରିଲିନି, ଯେହେତୁ ଆମ ମ୍ୟାଚ ଥିଲା, ମୁଁ କରିପାରିନଥିଲି, ବହୁତ ଦୁଃଖ ବି ଲାଗିଥିଲା। ତାପରେ ଆଉ ଯୋଉ ଟୁର୍ଣ୍ଣାମେଣ୍ଟ ଅଛି ଆମର ଗୋଟେ ସର୍ଟ ବାଉଣ୍ଡରୀ ଫର୍ମାଟ ଟୁର୍ଣ୍ଣାମେଣ୍ଟ ହୁଏ ଝୁମ୍ପୁରୀରେ, ସାହୁ ଆଣ୍ଡ ସାହୁ ଟୁର୍ଣ୍ଣାମେଣ୍ଟ। ସେଇ ଟୁର୍ଣ୍ଣାମେଣ୍ଟ ମୁଁ ଏ ସିଜନ ଯାଇଥିଲି। ବହୁତ ସୁନ୍ଦର ଟୁର୍ଣ୍ଣାମେଣ୍ଟ, ବହୁତ ବଢିଆ ଆୟୋଜନ କରାଯାଏ, ଏକ୍ସେଲେଣ୍ଟ ଟୁର୍ଣ୍ଣାମେଣ୍ଟ। ସେଇ ଟୁର୍ଣ୍ଣାମେଣ୍ଟ ନିଶ୍ଚିତ ମୁଁ ପ୍ରତିବର୍ଷ ଯିବାକୁ ଚାହିଁବି।
ଆଇଡିଆଲ କମେଣ୍ଟେଟର କିଏ ଆପଣଙ୍କର?
ଯଦି କହିବି ଇଣ୍ଟରନ୍ୟାସନାଲି ଆଇଡିଆଲ କମେଣ୍ଟେଟର ମୋର ଆକାଶ ଚୋପ୍ରା। ଆଉ ଯଦି ଇଣ୍ଟରନ୍ୟାସନାଲ ଉପରେ ଯିବା, ଆମେ ଆମ ନିଜ ଏଇ ଓଡିଶାରେ ଦେଖିବା, ମୋର ଆଇଡିଆଲ କମେଣ୍ଟେଟର ଅଲୱେଜ ରସିଦୁଲ।
Thank you, thank you Shiva Shakti Mohapatra, thank you. ଯାହା ହଉ ମତେ
ଆପଣଙ୍କୁ ମଧ୍ୟ ମୁଁ ବହୁତ କିଛି ଶିଖିଛି ଆଜ୍ଞା।
ଯାହା ହଉ।
କାରଣ ଆପଣ ବହୁତ ବର୍ଷ ହବ ଏଇ କମେଣ୍ଟ୍ରିରେ ବହୁତ ସମୟ ବିତେଇଲେଣି, କିନ୍ତୁ ଆପଣଙ୍କଠୁ ବହୁତ କିଛି ମତେ ଶିକ୍ଷା ମିଳିଛି, କିଛି ଶିଖିବାକୁ ମଧ୍ୟ ମିଳିଛି, ଆପଣଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି।
ଏମିତି କୋଉଠି ମୁହୂର୍ତ୍ତ ଅଛି ଆପଣଙ୍କ ମନେ ଅଛି, କୋଉଠି ଆପଣ ଦେଖିଛନ୍ତି ମତେ ପ୍ରଥମେ କମେଣ୍ଟ୍ରି କରିବାର?
ମୁଁ ଆପଣଙ୍କୁ ପ୍ରଥମେ କମେଣ୍ଟ୍ରି କରିବାର ଦେଖିଥିଲି ସେଇ ମହିନ୍ଦା ଟୁର୍ଣ୍ଣାମେଣ୍ଟ। ମୁଁ ଆଗରୁ ଶୁଣିଥିଲି କି ଟୁର୍ଣ୍ଣାମେଣ୍ଟ କିଏ ରସିଦ ଭାଇ କିଏ ଗୋଟେ ଟୁର୍ଣ୍ଣାମେଣ୍ଟ ଭଲ କରନ୍ତି କମେଣ୍ଟ୍ରି। ବାକି ମୁଁ ଏତେ ସେତେବେଳେ କମେଣ୍ଟ୍ରି ସେତେବେଳେ ମୁଁ ଏତେ ଇଣ୍ଟରେଷ୍ଟେଡ ନଥିଲି ସେଇ ଟାଇମରେ, ଯେବେ ମୁଁ କରିନଥିଲି। ଆଉ ଯେବେଠୁ କଲି, ଫାର୍ଷ୍ଟ ଟାଇମ ଆପଣଙ୍କ ସହିତ ମୁଁ କରିଥିଲି, ଆପଣ ସେଠି ଦେଖିଥିଲି। ଆଉ ଯେତେବେଳେ ଦେଖିଥିଲି, ଆପଣ ଶୁଣିଲି, ତ ଖାଲି ମୁଁ ଆପଣ ମୁହଁକୁ ଅନେଇକି ଚାହୁଁଥାଏ କି ଭାଇ କଣ କହୁଛନ୍ତି ଖେଳ ବିଷୟରେ। ସେଇଟା ଥିଲା ମହିନ୍ଦାର ଯୋଉ deuce ball tournament, leather ball tournament. ସେ ସମୟରେ ଆପଣ ମତେ ଭଲସେ ଜାଣିନଥିଲେ ବୋଧେ।
ନା, ମୁଁ ଜାଣିନଥିଲି ସେତେବେଳେ।
ଆଜ୍ଞା।
ଏବେ ତ ପାଖରୁ ଜାଣିଛି, ପାଖରୁ ବି ଦେଖିଛି ଏବଂ ଅନୁଭବ ମଧ୍ୟ କରିଛି। ଆପଣଙ୍କ ପାଖରେ ସେ ପାୱାର ଅଛି, ଯୋଉ ପାୱାର ମାଧ୍ୟମରେ ଲୋକଙ୍କୁ ଆପଣ ବାନ୍ଧି ପାରିବେ। ଏବଂ commentator job is thankless job, umpire job is a thankless job, scorer job thankless job. ତ ଆମକୁ ସେ ଜବ୍ କୁ ଦେଖିବାର ଅଛି। ଆଉ ଆଜି ଗୋଟେ ମାଧ୍ୟମ ହେଇସାରିଛି କମେଣ୍ଟେଟର, ଗୋଟେ ଏମିତି ଜିନିଷ, ଖେଳ ଯଦି ଛୋଟ ବି ଛୋଟ ହେଇଥାଉ, ଗୋଟେ କମେଣ୍ଟେଟର ଖେଳକୁ ବଡ କରିବ। ବହୁତ ବଡ କଥା।
ନିଶ୍ଚିତ ନିଶ୍ଚିତ।
ଆଚ୍ଛା, କୋଉ ବ୍ୟାଟ୍ସମ୍ୟାନ ଏମିତି କମେଣ୍ଟ୍ରି ନା ବ୍ୟାଟିଂ କଲା ବେଳେ ଆପଣଙ୍କୁ କମେଣ୍ଟ୍ରି କରିବାକୁ ଭଲ ଲାଗେ ଲୋକାଲରେ?
ସର୍ଟ ବାଉଣ୍ଡ୍ରି କହିବି ନା ଲଙ୍ଗ ବାଉଣ୍ଡ୍ରି କହିବି?
Short boundary.
Short boundary ଯଦି ମୁଁ କହିବି, ଆମ ଯାଜପୁର ଭିତରେ ମତେ ଭଲ ଲାଗେ ଘିର ବ୍ୟାଟିଂ। ସେ ସଡନଲି କୋଉ ମୋମେଣ୍ଟର ବ୍ୟାଟ ର ଫ୍ଲୋ ଚେଞ୍ଜ କରିଦେବେ ଆପଣ ଜାଣିପାରିବେନି। ସେ ଖେଳେଇବା ଚାହୁଁଥିବେ ସୁଇପ୍ ସଟ୍, କିନ୍ତୁ ରିଭର୍ସ ସୁଇପ୍ ଖେଳିଦେବେ। ମାନିବାକୁ ପଡେ, ପୁରା ମାଷ୍ଟର ପିସ୍ ସେ, ମାର୍ଭେଲସ୍ ବ୍ୟାଟ୍ସମ୍ୟାନ।
ଘି ନାଇଁ?
ଆଜ୍ଞା।
ହଁ, ଭଲ ବଢିଆ ବ୍ୟାଟ୍ସମ୍ୟାନ ସେ, ଭାରି ଚତୁର ବ୍ୟାଟ୍ସମ୍ୟାନ।
ଭାରି ଚତୁର ବ୍ୟାଟ୍ସମ୍ୟାନ ସେ। ଏଣ୍ଡ ହାତକୁ, ବୋଲର ହାତକୁ ଜଜମେଣ୍ଟ କରିକି ଖେଳନ୍ତି ସେ। ଲାଷ୍ଟ ମୋମେଣ୍ଟରେ ସେ ସଟ୍ ଖେଳନ୍ତି, ବଲକୁ ୱେଟ୍ କରି।
ଆପଣଙ୍କ ପଛପଟରେ ଯୋଉ ଫଟୋଟା ଲାଗିଛି, ସେ ଫଟୋଟା କଣ ଅଛି? ଠିକ ସେ ଦେଖାଉନି, କଣ ଅଛି ତା ବିଷୟରେ?
ଶ୍ରୀକୃଷ୍ଣଙ୍କର ଫଟୋ, ଶ୍ରୀକୃଷ୍ଣଙ୍କର ଫଟୋ।
ଶ୍ରୀକୃଷ୍ଣ ଗୋଟେ କଥା କହିଥିଲେ, ବହୁତ ବଢିଆ କଥା, ତାଙ୍କୁ ଦେଖିଲା ପରେ ମତେ ମନେ ପଡୁଛି ଯେ लोहा जितना तपता है उतना ही ताकत भरता है, लोहा जितना तपता है उतना ही ताकत भरता है, सोने पर जितनी आग लगी उतना प्रखर निखरता है, सूरज जैसा बनना है तो सूरज जैसे जलना होगा, सूरज जैसे बनना है तो सूरज जैसा जलना होगा, और खाना जब हाथ पे बनता है तो वो खूब खनकता है। ଶ୍ରୀକୃଷ୍ଣ ଜି କହିଥିଲେ। ୟା ଉପରେ ଗୋଟେ ମୋଟିଭେସନାଲ ମୁଁ ଦେଖିଥିଲି, ବହୁତ ବଢିଆ ଲାଗିଥିଲା। ମୁଁ ଶ୍ରୀକୃଷ୍ଣଙ୍କୁ ଦେଖିଲା ପରେ ମତେ ଅନୁମାନ ଲାଗୁଥିଲା ଯେ ଶ୍ରୀକୃଷ୍ଣ ଅଛନ୍ତି। ଯାଅ ଟିକେ ଆମେ ଆପଣଙ୍କ କ୍ୟାରିୟର ଆଡକୁ ଯିବା। ଆପଣଙ୍କର କ୍ୟାରିୟର କଣ ରହିଛି, ପ୍ରଫେସନାଲ କଣ, ଆପଣ କଣ ଅଛନ୍ତି ବର୍ତ୍ତମାନ?
ପ୍ରଫେସନାଲ କହିବାକୁ ଗଲେ ମୁଁ ବର୍ତ୍ତମାନ ଷ୍ଟଡିରେ ବିଏସସି କମ୍ପ୍ଲିଟ ହେଇଯାଇଛି, ଜୁଲୋଜି ଅନର୍ସ। ମୁଁ ବର୍ତ୍ତମାନ ଏଇ ବର୍ଷ ମୁଁ ବିଇଡି ଆଡମିସନ କରିଛି। ନିହାତି ଗୋଟେ ଇଚ୍ଛା ଅଛି କି ଗୋଟେ ପ୍ରଫେସନାଲ ଟିଚରକୁ ଆପଣେଇବା ପାଇଁ, ପ୍ରଫେସନାଲ ଟିଚର ହେବା ପାଇଁ ଇଚ୍ଛା ଅଛି। ଆଉ ମୋର ପାଖରେ ବହୁତ ଏକ୍ସଟ୍ରା ଟ୍ୟାଲେଣ୍ଟ ବି ଥିଲା, ମୁଁ ଯାହାକି ମଝିରୁ ଛାଡି ଦେଇଛି କି ଯେତେବେଳେ କି +3 ଫାର୍ଷ୍ଟ ଇୟର ଯେତେବେଳେ ଆରମ୍ଭ ହେଇଥିଲା, ମୁଁ ଗୋଟେ ବର୍ଷର ସଙ୍ଗ ର କୋର୍ସ କରିଥିଲି, ମ୍ୟୁଜିକ ର କୋର୍ସ କରିଥିଲି, ସାର୍ଟିଫିକେଟ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ସମୟ ଆସିଲା ଯେ ପଢା ପ୍ରେସର ପଡିଲା, ମୁଁ ତାକୁ ଛାଡି ଦେଇଥିଲି। ଆଉ ଗୋଟେ ମଧ୍ୟ ଆଚିଭମେଣ୍ଟ ମୋ ପାଖରେ ଅଛି ଡ୍ୟାନ୍ସ ର। ଗୋଟେ ରାଜ୍ୟସ୍ତରୀୟର ଡ୍ୟାନ୍ସ ର ହେଇଥିଲା କମ୍ପିଟିସନ, ଯୋଉଟା ଆମ ଯାଜପୁର ଜିଲ୍ଲାରେ ହେଇଥିଲା ଲଳିତେଶ୍ୱର ନଗର ଠାରେ। ସେଥିରେ ମୁଁ ସେକେଣ୍ଡ ହେଇଥିଲି। ମୋର ବିଶ୍ୱାସ ହେଇନଥିଲା, କାରଣ ଗୋଟେ କଥା, ହସ କଥା ଆପଣ ଶୁଣିବେ, ବହୁତ ମଜା ଲାଗିବ। ସେ ଡ୍ୟାନ୍ସ କମ୍ପିଟିସନ ହେଇଥିଲା, ହେଲା ପରେ ମୁଁ ଜାଣିଥିଲି ମୁଁ କିଛି ହେବିନି, ଆଉ ଏତେ ଭଲ ଡ୍ୟାନ୍ସର ସବୁ ଅଛନ୍ତି, ମୁଁ ହେବିନି କିଛି, ମୁଁ ଯାଉଛି ଘରକୁ। ଘରକୁ ଗଲା ପରେ ମୁଁ ପହଞ୍ଚିଛି ଠିକ 10ଟାରେ। ମୋ ସାଙ୍ଗ ଗୋଟେ କଲ୍ କଲା, ଯେ ମୋ ପାର୍ଟିସିପେଟ ଥିଲା ଆଉ ଗୋଟେ ସାଙ୍ଗରେ, ସେ କହିଲା, "ଭାଇ, ତମେ ସେକେଣ୍ଡ ହେଇଛ।" ମୁଁ ବିଲିଭ କରିପାରିଲିନି। ଆଉ କାଲି ସେ ସାର୍ ମତେ ଫୋନ କଲେ, କାଲି ତମେ ଆସି ଆୱାର୍ଡ ନେଇଯିବ। କିନ୍ତୁ ମୁଁ ଏତେ ଦୁଃଖ ଲାଗିଲା କି ମୁଁ ସେଠି ଏତେ ଲୋକଙ୍କ ଆଗରେ ମୁଁ ଆୱାର୍ଡ ଆଣି ପାରିଲିନି, ହଜାର ହଜାର ଲୋକଙ୍କ ଆଗରେ, କାଲି ସକାଳେ ଯାଇକି ଆଣିବି। ସେ ତ ବହୁତ ଗିଲ୍ଟି ଫିଲ୍ ହେଇଥିଲା ମତେ। ଆଉ ଗୋଟେ ବଡ ଆଚିଭମେଣ୍ଟ ମଧ୍ୟ, ଆମର ଯାଜପୁର ଯୋଉ ଜିଲ୍ଲା ମହୋତ୍ସବ ହୁଏ, ସେଠି 50,000 ଲକ୍ଷେ ଦର୍ଶକ ରହନ୍ତି। ସେ ଦର୍ଶକ ସାମ୍ନାରେ ମତେ ଗୀତ ଗାଇବାକୁ ମଧ୍ୟ ଚାନ୍ସ ମିଳିଥିଲା, ଥରେ ଗାଇଥିଲି। ଆଜ୍ଞା।
କୋଉ ଗୀତ ଗାଇଥିଲ?
ଆମ ଗାଇଥିଲି, ଆମ ବିରଜା ମାଙ୍କ ବିଷୟରେ ଗୀତ ଗୋଟେ ଗାଇଥିଲି।
ଆଚ୍ଛା।
କିଛି ଗୋଟେ ଗୀତ, କିଛି ଗୋଟେ ଭଜନ, ଗୋଟିଏ ଦି ଲାଇନ ଯଦି ଦର୍ଶକ ମାନଙ୍କୁ ଶୁଣିବେ ତ ବହୁତ ଖୁସି ହେବି, ମୁଁ ମଧ୍ୟ ଖୁସି ହେବି। ଆପଣଙ୍କର ଯୋଉ ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ତା ଉପରେ ନିଶ୍ଚିତ ଭାବରେ ଆମକୁ ଖୁସି ଲାଗିବ ଟିକେ ସେ ଗୋଟିଏ
ଆପଣ କୁହନ୍ତୁ, କୋଉ ପ୍ରକାର ଗୀତ ଶୁଣିବି? ବଲିଉଡ ନା?
ଯୋଉଟା ତମର ମନ ପସନ୍ଦର ଗୀତ ଯୋଉଟା ଥିବ, ଯୋଉଟା ଭଲ ଲାଗୁଥିବ, ସେଇ ଗୀତଟା ଟିକେ ଗାଇଲେ ଆମେ ଟିକେ ଶୁଣିବୁ।
ଗୋଟେ ବଲିଉଡ ଗୀତ ଗାଇବାକୁ ଚାହିଁବି। अच्छा चलता हूँ, दुआओं में याद रखना, मेरे जिक्र का जुबां पे स्वाद रखना, दिल के संदूकों में मेरे अच्छे काम रखना, चिट्ठी तारों में भी मेरा तू सलाम रखना, अंधेरा तेरा मैंने ले लिया, मेरा उजला सितारा तेरे नाम किया, चन्ना मेरेया मेरेया, चन्ना मेरेया मेरेया, चन्ना मेरेया मेरेया बेलिया। ଆଉ ଭାଇ ହଉନି, ଗଳା ବସିଗଲାଣି ପୁରା। 4 ବର୍ଷ ହେଲାଣି ଛାଡି ଦେଇଛି। ରିଆଜ କରୁଥିଲି ମୁଁ, ପ୍ରତି ସକାଳୁ ଉଠି ଘଣ୍ଟେ ରିଆଜ କରେ, ଛାଡି ଦେଇଛି, ଅଭ୍ୟାସ ପଳେଇଛି, ଆଉ ସ୍ୱର ବି ଲାଗୁନି, ମଝିରେ ଭଏସ ମଧ୍ୟ କ୍ରାକ୍ ହେଇଯାଉଛି।
ଯାହା ହଉ, ବହୁତ ଖୁସି ଲାଗିଲା ଶିବଶକ୍ତି, ଆଜି ଆମ ସହିତ ଆପଣ ଲାଇଭ ଶୋରେ ଆସିଲେ। ସମସ୍ତଙ୍କର ଅପେକ୍ଷା ବର୍ତ୍ତମାନ ରହିଛି ଭାରତ ଏବଂ ପାକିସ୍ତାନ ମ୍ୟାଚରେ।
ନିହାତି ନିହାତି, ମୋର ଅପେକ୍ଷା ରହିଛି ଆଜି ବିରାଟ କୋହଲି ଗୋଟେ ଭଲ ପାରି ଖେଳୁ, ଆଉ କିଛି ନୁହେଁ। Die hard fan of Virat Kohli. କାନ୍ଦି ପକାଏ ମୁଁ ତାଙ୍କ ପାଇଁ।
ଆଶା କରୁଛୁ ଆମେ ବିରାଟ କୋହଲି ଆଜି ଭଲ ଖେଳନ୍ତୁ ଏବଂ ଫର୍ମକୁ କମବ୍ୟାକ୍ କରନ୍ତୁ, ଭାରତ ମ୍ୟାଚ ଜିତୁ ଏବଂ ବହୁତ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ ହଉ। ଆଶା କରୁଛୁ ଯେମିତି ଲୋକ ଅନେଇକି ବସିଛନ୍ତି, ମ୍ୟାଚ ମଧ୍ୟ ସେମିତି ହଉ। ଏବଂ ଶିବଶକ୍ତି ମହାପାତ୍ର, ଆପଣଙ୍କ ସହିତ ପୁଣି ଦେଖା ହବ, ଆମେ କେବେ ଲାଇଭ ଆସିବା। ସେ ପର୍ଯ୍ୟନ୍ତ କିଛି କହିବା ପାଇଁ ଚାହିଁବୁ?
କିଛି କହିବାକୁ କଣ ଚାହିଁବି? ମୁଁ କହିବି କି ଏଇ କମେଣ୍ଟ୍ରି ଲାଇନ କୁ ଯିଏ ବି ଆସିବାକୁ ଚାହୁଁଛନ୍ତି ଆସନ୍ତୁ, କାରଣ ଏଥିରେ ବି ବହୁତ ବର୍ତ୍ତମାନ ପାଇଁ, ଆଗରୁ ନଥିଲା, ସେ ସେମିତି ନଥିଲା, କିନ୍ତୁ ବର୍ତ୍ତମାନ ବହୁତ କିଛି ଫ୍ୟାସିଲିଟି ଅଛି କମେଣ୍ଟେଟର ମାନଙ୍କ ପାଇଁ। ଫାଇନାନ୍ସିଆଲି ମଧ୍ୟ ଆପଣଙ୍କୁ ସପୋର୍ଟ ମିଳିବ, ଆପଣ ନାଁ ବି କମେଇ ପାରିବେ, because commentator is respectful job, ଯାହାକି ମୁଁ ଏଇ ଦୀର୍ଘ 2 ବର୍ଷ ହେବ ଜାଣୁଛି, ବହୁତ ରେସପେକ୍ଟ। ମୁଁ ବୟସ ବୋଧେ 23 କି 24 ବର୍ଷ, ମୁଁ ଯେତେବେଳେ କମେଣ୍ଟ୍ରି କରିବାକୁ ଯାଏ, 50-60 ବର୍ଷର ବୃଦ୍ଧା ଲୋକ ମଧ୍ୟ ମତେ ସାର୍ ସାର୍ କହିକି ଡାକନ୍ତି, ସେତେବେଳେ ମତେ ବହୁତ ଖୁସି ଲାଗେ। ଆଉ କହିବାକୁ ଚାହିଁବି, ଯେତିକି ଆମର ୟଙ୍ଗଷ୍ଟାର ଅଛନ୍ତି, ଆପଣ ଯେ ବି କ୍ରିକେଟ ଖେଳୁଛନ୍ତି, ଯଦି ଆପଣ କ୍ରିକେଟରେ ଆପଣ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି, ତ ଆପଣ ପ୍ରଫେସନାଲ କ୍ରିକେଟ ଖେଳନ୍ତୁ। ଆପଣ ଟେନିସ କ୍ରିକେଟ ଖେଳନ୍ତୁ, କିଛି ନାହିଁ, ଆପଣ ପ୍ରଫେସନାଲ କ୍ରିକେଟକୁ ଆପଣାନ୍ତୁ, ଯେଉଁଥିରେ ଆପଣ କ୍ୟାରିୟର ସେଟ୍ ହେଇପାରିବ। ଯଦି ଆପଣ ଏମିତି ଟେନିସ କ୍ରିକେଟ ଖେଳୁଛନ୍ତି, କିଛି ଅସୁବିଧା ନାହିଁ, ଆପଣ ଟେନିସ କ୍ରିକେଟ ବି ବହୁତ ଫାଇନାନ୍ସିଆଲି ହେଲ୍ପ ମିଳୁଛି, ଖେଳନ୍ତୁ। କିନ୍ତୁ ସବୁବେଳେ ଗୋଟେ ମାଇଣ୍ଡ ରଖନ୍ତୁ କି ନିଜ ଗୋଟେ, କିନ୍ତୁ ଆପଣ ତ ସବୁଦିନ ପାଇଁ କ୍ରିକେଟ ଖେଳିକି ସେଥିରୁ ମାନେ ଇନକମ କରିପାରିବେନି କି ତ ଆପଣଙ୍କ ପରିବାର ଚଳିପାରିବ ନା। ତ ଆପଣ ସବୁବେଳେ ମନ ଭାବିଥାନ୍ତୁ କି ଆପଣ ବ୍ୟାକଗ୍ରାଉଣ୍ଡ ସପୋର୍ଟ କିଛି ଥିବା ଦରକାର, କି ଆପଣ ଆଉ ଗୋଟେ କି ଆପଣ ଯେବେ ଖେଳ ବନ୍ଦ କରିଦେବେ, ତାପରେ ଆଉ କିଛି କରିପାରୁଥିବା, ସେମିତି କିଛି ଭାବିବା, ତା ଭିତରେ ବିଜନେସ ହଉ କି କୌଣସି ପ୍ରକାର ଜବ ହଉ, ସେଇଟା ନିହାତି ଗୋଟେ କିଛି ବ୍ୟାକଗ୍ରାଉଣ୍ଡ ସପୋର୍ଟ ରଖିବା ଦରକାର। ଏତିକି କହିବି, ଆଉ କିଛି ନାହିଁ।
ଯାହା ବହୁତ ବହୁତ ଧନ୍ୟବାଦ ଶିବଶକ୍ତି ମହାପାତ୍ର, ଆଜି ଆପଣ ଆମ ଶୋରେ ଆସିଲେ, ଅନେକ ଆମେ କଥାବାର୍ତ୍ତା କଲୁ ଆପଣଙ୍କ ଜୀବନ ଉପରେ ଏବଂ କମେଣ୍ଟ୍ରି ଉପରେ। ପୁଣି ଥରେ ଯଦି କେବେ ସମୟ ହବ, ଆମେ ଖେଳ ପୂର୍ବରୁ ଆମେ ନିଶ୍ଚୟ ଲାଇଭ ଆସିବା ଏବଂ ତା ପୂର୍ବରୁ ଆମେ ଭାତପଡା ଟୁର୍ଣ୍ଣାମେଣ୍ଟ ନିଶ୍ଚୟ ଆମର ଦେଖା ହବ। ତା ପୂର୍ବରୁ ମୁଁ ଆପଣଙ୍କ ଠାରୁ ବିଦାୟ ନେଉଛି। ଆପଣ ଖେଳର ମଜା ନିଅନ୍ତୁ ଭାରତ ଏବଂ ପାକିସ୍ତାନ ମ୍ୟାଚ।
ନିଶ୍ଚିତ।
ଖେଳ ଉପଭୋଗ ମଧ୍ୟ କରନ୍ତୁ, ବିରାଟ କୋହଲିର ଇନିଂସକୁ ଆପଣ ଉପଭୋଗ କରନ୍ତୁ। ସେ ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।